ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆପଣମାନଙ୍କୁ ନାରୀମାନଙ୍କର ମାସିକ ଧର୍ମ ସମ୍ବନ୍ଧୀୟ କିଛି ଜାଣିବା କଥା ମୁଁ କହିବାକୁ ଯାଉଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ଥିଲେ ସାଧାରଣତଃ ଯୁବତୀମାନଙ୍କର ପ୍ରତି 28 ଓ 30 ଦିନ ତଫାତରେ ଋତୁ ବା ମାସିକ ଧର୍ମ ହୋଇଥାଏ। ଏହା 12ରୁ 14 ବର୍ଷରୁ ଆରମ୍ଭ ହୋଇ 50 ବର୍ଷ ଯାଏଁ ଚାଲେ। ଗର୍ଭଧାରଣ କଲେ ଋତୁଚକ୍ର ବନ୍ଦ ହୋଇ ରହେ। ପ୍ରସବ ପରେ ପୁଣି ନିୟମିତ ହୁଏ। ଅନିୟମିତତା ଋତୁସ୍ରାବ ଶାରୀରିକ ଅସୁସ୍ଥତାର ଲକ୍ଷଣ। ବେଳେବେଳେ ମାସିକ ଧର୍ମ 2ରୁ 4 ଦିନ ଆଗୁଆ ବା ପଛୁଆ ହୋଇପାରେ। ଏଥିପାଇଁ ବ୍ୟସ୍ତ ହେବାର କାରଣ ନାହିଁ। ଅଧିକ ବିଳମ୍ବ ହେଲେ ବା ମାସକୁ ଦୁଇଥର ଋତୁସ୍ରାବ ହେଲେ ତାର ଉପଯୁକ୍ତ ଚିକିତ୍ସା କରାଯିବା ଦରକାର। ମାସିକ ଧର୍ମର ପଞ୍ଚମ ଦିନ ନାରୀ ଶୁଦ୍ଧ ସ୍ନାନ କରେ। ଏହାପରେ 11ରୁ 16 ଦିନ ମଧ୍ୟରେ ସମ୍ଭୋଗ କଲେ ଗର୍ଭ ସଞ୍ଚାର ହୋଇଥାଏ। ଋତୁମତୀ ଅବସ୍ଥାରେ ନାରୀ ଅଶୁଦ୍ଧ ହୋଇଥାଏ। ଏ ସମୟରେ ସମ୍ଭୋଗ କରିବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଋତୁମତୀ ନାରୀ ପନିପରିବା ଗଛକୁ ଛୁଇଁଲେ ଫସଲ ନଷ୍ଟ ହୁଏ। ଗର୍ଭବତୀକୁ ଛୁଇଁଲେ ଗର୍ଭପାତ ଘଟିପାରେ। ତେଣୁ ଋତୁମତୀଙ୍କୁ ଛୁଇଁବା ମନା। ଘର କାମ, ପୂଜାର୍ଚ୍ଚନା କରିବା ନିଷେଧ। ଏହି ସମୟରେ ପ୍ରବଳ ଯୌନ କାମନା ଜାଗ୍ରତ ହୋଇଥାଏ। ନାରୀମାନେ ପୁରୁଷ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ମାସିକ ଧର୍ମ ସମୟରେ ଗର୍ଭଧାରଣ କଲେ ବିକଳାଙ୍ଗ ସନ୍ତାନ ଜନ୍ମ ହୋଇଥାଏ। ଏହି ସମୟରେ ରାତି ଅନିଦ୍ରା ଅହିତକର। ଯୋଗାସନ, ବ୍ୟାୟାମ କରିବା ଉଚିତ ନୁହେଁ। ଶୁଦ୍ଧ ସ୍ନାନ ପରେ ନାରୀ ଘର କାମ କରେ ଏବଂ ସ୍ୱାମୀ ସହ ସହବାସ କରି ଆନନ୍ଦ ପାଇଥାଏ। ଋତୁସ୍ରାବ ସମୟରେ ନାରୀମାନେ ଅଧିକ ଉତ୍ତେଜିତ ହୋଇ ସମ୍ଭୋଗ କାମନା କରିଥାନ୍ତି। କେତେକ ଏହାକୁ ଅଧର୍ମ, ପାପ କହୁଥିବା ବେଳେ କେତେକ କୁହନ୍ତି ଏ ସମୟରେ ଯୌନ ମିଳନ ଖୁବ୍ ଆନନ୍ଦଦାୟକ ହୋଇଥାଏ। ତଥାପି ଋତୁର ଦିନଗଣନା ଅବସ୍ଥାରେ ସହବାସ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାଏ। ଋତୁର ପ୍ରଥମ ଦିନରେ ସମ୍ଭୋଗ କଲେ ରୋଗ ଆକ୍ରମଣ କରେ। ଦ୍ୱିତୀୟ ଓ ତୃତୀୟ ଦିନରେ ମୃତ ବର୍ଷା ଯୋଗ। ଚତୁର୍ଥ ଦିନ ଦରିଦ୍ର ସନ୍ତାନ ଜନ୍ମ ହୁଏ। ପଞ୍ଚମ ଦିନ ସୌଭାଗ୍ୟବତୀ କନ୍ୟା ଲାଭ ହୁଏ। ଷଷ୍ଠ ଦିନରେ ସୁପୁତ୍ର ଜନ୍ମ ନିଏ। ସପ୍ତମ ଦିନରେ ସୁନ୍ଦରୀ ଗୁଣବତୀ କନ୍ୟା, ଅଷ୍ଟମ ଦିନରେ ଧନବାନ ପୁତ୍ର, ନବମ ଦିନ ଭାଗ୍ୟବତୀ କନ୍ୟା ପ୍ରାପ୍ତ ହୁଏ। ଦଶମ ଦିନରେ ଗୁଣବାନ ସନ୍ତାନ, ଏକାଦଶ ଦିନ ଅଧର୍ମା ଅଲକ୍ଷଣୀ କନ୍ୟା, ଦ୍ୱାଦଶ ଦିନ ଗୌରବ ଆଣିଦେବା ପୁତ୍ର ଲାଭ ହୋଇଥାଏ। ତ୍ରୟୋଦଶ ଦିନ ମହାପାପିନୀ କନ୍ୟା, ଚତୁର୍ଦ୍ଦଶ ଦିନ ସୁଶୀଳ ସୌଭାଗ୍ୟବନ୍ତ ପୁତ୍ର, ପଞ୍ଚଦଶ ଦିନ ସତୀ ଧର୍ମପରାୟଣା କନ୍ୟା, ଷୋଡ଼ଶ ଦିନ ବୁଦ୍ଧିମାନ ଜ୍ଞାନୀ ପୁତ୍ର ପ୍ରାପ୍ତ ହୋଇଥାଏ। ସପ୍ତଦଶ ଦିନଠାରୁ ଅଷ୍ଟବିଂଶ ଦିନ ଯାଏଁ ସମ୍ଭୋଗରେ ସନ୍ତାନ ସମ୍ଭବ ହୁଏ ନାହିଁ। ନାରୀର ଗର୍ଭଧାରଣ କ୍ଷମତା ନଥାଏ। 28 ଦିନ ପରେ ନାରୀ ପୁଣି ଋତୁମତୀ ହୋଇଥାଏ। ତେବେ ଋତୁମତୀ ନାରୀ କେତେକ କ୍ଷେତ୍ରରେ ସାବଧାନ ହେବା ଆବଶ୍ୟକ, ନହେଲେ ନାନା ଅସୁବିଧାର ସମ୍ଭାବନା ରହିଥାଏ। ଦେହରେ ତେଲ ଲଗାଇଲେ ସନ୍ତାନ ନିକମା ହୁଏ। ଅଧିକ କଥା କହିଲେ ପିଲା ସର୍ବଦା ବକର ବକର ହୁଏ। କାନ୍ଦିଲେ ବିକୃତ ସନ୍ତାନ ଜନ୍ମ ହୁଏ। ଅଧିକ ଧାଁ ଦୌଡ଼ କଲେ ପିଲା ଚଞ୍ଚଳ ମନା ହୁଏ। ଜୋରେ ଅଧିକ ହସିଲେ ସନ୍ତାନର ଜିଭ ବଡ଼ ଓ ଓଠ କଳା ହୁଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡିଓରେ। ରହୁଛି, ନମସ୍କାର।